ଆଜ୍ଞା ନମସ୍କାର, ମୁଁ ସୁଧୀର କର। ଯେଉଁ ଗତ 9 ଏପ୍ରିଲ ଯେଉଁ ଛେଣ୍ଡ ଭିଏସ୍ଏସ୍ ମାର୍କେଟର ମର୍ଡ଼ର ହେଇଥିଲା, ମୁଁ ତା ବାପା କହୁଥିଲି, ସୁଧୀର କୁମାର କର। ଆଉ କାଲି କିଛି ଦୁର୍ବୃତ୍ତ ଆସି ମୋତେ ଆଜ୍ଞା ମୋ ତିନିଟା ବନ୍ଧୁକ ମୋ ଆଜ୍ଞା ଏପଟ ଛାତିରେ ଗୋଟେ, ଏପଟ ଛାତିରେ ଗୋଟେ, ମୁଣ୍ଡରେ ଗୋଟେ ବନ୍ଧୁକ ସଟେଇ ଦେଲେ। ମୁଁ ଆଜି ରଘୁନାଥପାଲି ଥାନାରେ କେସ୍ ଦେଇଛି ଆଜ୍ଞା। ରଘୁନାଥପାଲି ଥାନାର ଆଇଆଇସି ମୋତେ ରିସିଭିଂ କପି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି ଆଜ୍ଞା। ସାର୍, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା। ମୋ ପୁଅ ତ ଆଜ୍ଞା, ମୋ ପୁଅକୁ ମର୍ଡ଼ର କରିଦେଲେ ଆଜ୍ଞା। ଯଦି ମୋ ପୁଅକୁ ମର୍ଡ଼ର କରିଦେଇଛନ୍ତି, କାଲି ରାତିରେ ବି ମୋତେ ମାରି ଦେଇଥାନ୍ତେ ଆଜ୍ଞା। କାଲି ରାତିରେ ମୋତେ ମାନେ ତିନିଟା ବନ୍ଧୁକ ସଟେଇଥିଲେ, ଏ ଛାତିରେ ଗୋଟେ, ଏ ଛାତିରେ ଗୋଟେ, ମୁଣ୍ଡରେ ଗୋଟେ, ତିନି ଜଣ ଦୁର୍ବୃତ୍ତ। ତ ତିନି ଜଣଙ୍କୁ ମୁଁ ବି ଥାନାର ତାଙ୍କ ନାଁରେ ଏଫଆଇଆର ଦେଇଛି ଆଜ୍ଞା। ମୁଁ ଆଉ କ'ଣ କହିବି ଆଜ୍ଞା? ଯଦି ରଘୁନାଥପାଲି ଥାନାକୁ ମୁଁ କେସ୍ ଦେଇଛି ଆଜ୍ଞା, ଯଦି ରଘୁନାଥପାଲି ଥାନା ଯଦି କିଛି ଆକ୍ସନ୍ ନେବେନି ୱିଦିନ୍ 2 ଦିନ ଭିତରେ, ମୁଁ ରଘୁନାଥପାଲି ଥାନା ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ, ଦେଖନ୍ତୁ, ମୋର ଆଜ୍ଞା ଗୋଟିଏ ବୋଲି ପୁଅ ଥିଲା। ଇଏ ହେଲା ଆଜ୍ଞା ମୋ ସ୍ତ୍ରୀ ହେଲା, ତା ନାଁ ହେଲା ଆଶା କର। ଯଦି ମୋ ରଘୁନାଥପାଲି ଥାନାର କେହି ମାନେ ଶୁଣିବେ ନାହିଁ, ତେଣୁକରି ଆମେ ଦୁଇ ଜଣ ଆଜ୍ଞା ସେଠି ମୁଁ ଆତ୍ମହତ୍ୟା କରିବି। ପେଟ୍ରୋଲ ଢାଳେ, କିରୋସିନ ଢାଳେ, କୌଣସି ପ୍ରକାର ଆମେ ମରିବା ପାଇଁ। ଦେଖନ୍ତୁ ଆଜ୍ଞା, ମୋ ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି ଆଜ୍ଞା। ମୋ ପୁଅଟାକୁ ମର୍ଡର କରିଦେଲେ, କିନ୍ତୁ ତିନି ଜଣ ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ସେଇ ତିନି ଜଣ ଦୁର୍ବୃତ୍ତ କାଲି ଆସିକି ଆଜ୍ଞା ମୋତେ ଚମକେଇକି ଯାଇଛନ୍ତି ଆଜ୍ଞା, ବନ୍ଧୁକ ସଟେଇକି ଯାଇଛନ୍ତି ଆଜ୍ଞା। ସେ ତିନି ଜଣ ଦୁର୍ବୃତ୍ତ ଆଜ୍ଞା ବନ୍ଧୁକ ମୋ କାନରେ, ମୋ ମୁଣ୍ଡରେ, ଛାତିରେ ଆଜ୍ଞା ବନ୍ଧୁକ ସଟେଇଗଲେ ଆଉ ମୋତେ ଧମକ ବି ଦେଇକି ଯାଇଛନ୍ତି ଆଜ୍ଞା, ଯଦି କେସ୍ ନ ଉଠେଇବେ ମୁଁ ଆପଣଙ୍କୁ ଗୁଳି କରିଦେବି ଆଜ୍ଞା। ତୋ ପୁଅକୁ ତ ମର୍ଡର କରିଦେଲୁ, ତତେ ମାରିବା ପାଇଁ କେତେ ସମୟ ଲାଗିବ? ଠିକ ଅଛି ଆଜ୍ଞା, ମୁଁ ମରିବା ପାଇଁ ଖୁସି ଅଛି ଆଜ୍ଞା। ମୁଁ ଏତିକି ମୁଁ କହୁଛି ସାର୍, ଯଦି ମୋ କେସ୍ର ଯଦି କେହି ସାଥ ନ ଦିଅନ୍ତି ସାର୍, ମୁଁ ରଘୁନାଥପାଲି ଥାନା ନହେଲେ ଛେଣ୍ଡ ଥାନା ସାମ୍ନାରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପେଟ୍ରୋଲ ଢାଳିକି ଆମେ ଆତ୍ମହତ୍ୟା କରିଦେବୁ ଆଜ୍ଞା। ରଖୁଛି ଆଜ୍ଞା, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।